ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ମହଲରେ ପିକେ ଭାବରେ ଜଣାଶୁଣା ପ୍ରଶାନ୍ତ କିଶୋର ବିହାରର ରାଜନୈତିକ ଦୃଶ୍ୟପଟରେ ଏକ ଅପରିହାର୍ଯ୍ୟ ବ୍ୟକ୍ତିତ୍ୱ ହୋଇଯାଇଥିଲେ। ଭାରତର ସବୁଠାରୁ ପ୍ରସିଦ୍ଧ ରାଜନୈତିକ ରଣନୀତିକାରମାନଙ୍କ ମଧ୍ୟରୁ ଜଣେ ପ୍ରଶାନ୍ତ କିଶୋର ଜନସୁରଜ ନାମକ ଏକ ଦଳ ଆରମ୍ଭ କରି ନିଜକୁ ଏକ ପୂର୍ଣ୍ଣକାଳୀନ ରାଜନେତା ଭାବରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିଥିଲେ। ଜନସୁରଜ ପାର୍ଟି ସମସ୍ତ 243 ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲା। ତଥାପି କିଛି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିବା କିମ୍ବା ନିର୍ବାଚନ ରଣାଙ୍ଗନ ଛାଡ଼ିବା ଯୋଗୁଁ ଦଳ ଶେଷରେ 240 ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା। ତଥାପି ପ୍ରାରମ୍ଭିକ ଭୋଟ ଗଣନା ଧାରା ଏହି ନୂତନ ଦଳର ଧାରଣାକୁ ଭୋଟରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଇଛି। ଜନସୁରଜ ଜିତିବାର ସମ୍ଭାବନା କମ୍ ଦେଖାଯାଉଛି। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଜନସୁରଜ ଏକ ନୂତନ ଦଳ ଏବଂ ବିହାର ଭଳି ଜଟିଳ ରାଜନୈତିକ ଦୃଶ୍ୟପଟ ଥିବା ରାଜ୍ୟରେ ପ୍ରତିଷ୍ଠିତ ଦଳଗୁଡ଼ିକୁ ଚ୍ୟାଲେଞ୍ଜ କରୁଥିଲା। ଏକ୍ଜିଟ୍ ପୋଲରେ ଜନସୁରଜ ପାର୍ଟିର ପ୍ରଦର୍ଶନ ଆଶାଠାରୁ କମ୍ ପଡ଼ିବା ମଧ୍ୟ ଦେଖାଦେଇଥିଲା। ପ୍ରଶାନ୍ତ କିଶୋର ତାଙ୍କ ଦଳର ପ୍ରଦର୍ଶନ ବିଷୟରେ ବଡ଼ ଦାବି କରିଥିଲେ। ସେ କହିଥିଲେ, ଯଦି ଜନସୁରଜ 140 ଆସନ ଜିତିବେ, ତେବେ ସେ ଏହାକୁ ପରାଜୟ ବୋଲି ବିବେଚନା କରିବେ। ପ୍ରଶାନ୍ତ କିଶୋର ଆନୁଷ୍ଠାନିକ ଭାବରେ ଏକ ବର୍ଷ ପୂର୍ବରୁ ଜନସୁରଜକୁ ଆରମ୍ଭ କରିଥିଲେ, କିନ୍ତୁ ସେ 3 ବର୍ଷରୁ ଅଧିକ ସମୟ ଧରି ଗ୍ରାଉଣ୍ଡରେ ଅଛନ୍ତି। ସ୍ଥାନୀୟ ସମ୍ପ୍ରଦାୟ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ସେ ରାଜ୍ୟସାରା ଭ୍ରମଣ କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଦଳ ପାରମ୍ପରିକ କ୍ଷମତା ସମୀକରଣକୁ ବିଭ୍ରାନ୍ତ କରି ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ଉଭୟର ଭୋଟ ଅଂଶ ହ୍ରାସ କରିପାରିବ କି ନାହିଁ, ତାହା ଦେଖିବା ପାଇଁ ରାଜନୈତିକ ପର୍ଯ୍ୟବେକ୍ଷକମାନେ ନଜର ରଖିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।